କନ୍ଧମାଳରେ ଆତ୍ମସମର୍ପଣ କରିଛନ୍ତି 10 କ୍ୟାଡର ମାଓବାଦୀ। ପୋଲିସ ନିକଟରେ କରିଛନ୍ତି ଆତ୍ମସମର୍ପଣ। ଏମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା ମାଓବାଦୀ। ଏମାନେ ହେଉଛନ୍ତି ନିତୁ, ଅନୁପା, ରଜନୀ, ଶିଳ୍ପା, ସଙ୍ଗୀତା, ଗଣେଶ, ସୁଶୀଲା, ଯମୁନା, ସରିତା ଏବଂ ସୁନୀଲ। ଏମାନେ ସବୁ ଛତିଶଗଡ଼ି ବୋଲି ଜଣାପଡ଼ିଛି। ଏମାନେ କେବିଟିଆନ୍ ଡିଭିଜନରେ କାମ କରୁଥିଲେ। ଏମାନଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ଆଣ୍ଟି ମାଓ ଅପରେସନ ମୁଖ୍ୟ ସଞ୍ଜୀବ ପଣ୍ଡା ଓ କନ୍ଧମାଳ ଏଡିଜିପି ହରିଶ ବିଶିଙ୍କ ରଣନୀତି ପାଇଁ ଆଜି ସମସ୍ତେ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳରେ 10 କ୍ୟାଡର ମାଓବାଦୀଙ୍କର ଆତ୍ମସମର୍ପଣ ନେଇ ଖବର ଆସୁଛି। ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ ଏବଂ ଯାହା ସୂଚନା ରହୁଛି ଯେ ସେମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ କେବିଟିଏନ୍ ଡିଭିଜନରେ କାମ କରୁଥିଲେ। କନ୍ଧମାଳରେ 10 କ୍ୟାଡର ମାଓବାଦୀଙ୍କର ଆତ୍ମସମର୍ପଣ କରିବା ନେଇ ବର୍ତ୍ତମାନ ଖବର ଆସୁଛି। ଏହା ସହିତ ଏମାନଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସମସ୍ତେ କେକେବିଏନ୍ ଡିଭିଜନରେ କାମ କରୁଥିଲେ ଏବଂ ସମସ୍ତଙ୍କ ନିକଟରୁ ମଧ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅର୍ଥାତ୍ ଅସ୍ତ୍ରଶସ୍ତ୍ର ସହକାରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଉଛନ୍ତି ନିତୁ, ଅନୁପା, ରଜନୀ, ଶିଳ୍ପା, ସଙ୍ଗୀତା, ଗଣେଶ, ସୁଶୀଲା, ଯମୁନା, ସରିତା ଏବଂ ସୁନୀଲ। ଏବଂ ବଡ଼ କଥା ହେଉଛି 7 ଜଣ ମହିଳା ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଥିବା ନେଇ ପୋଲିସ ପାଖରେ ଖବର ରହୁଛି ବା ଯାହା ଅପଡେଟ୍ ଦିଆଯାଉଛି ଗଣମାଧ୍ୟମକୁ। ଆତ୍ମସମର୍ପଣ କରିଛନ୍ତି 10 ଜଣ କ୍ୟାଡର ମାଓବାଦୀ ଏବଂ 7 ଜଣ ମହିଳା ମଧ୍ୟ ସେମାନଙ୍କ ନିକଟରେ ଅଛନ୍ତି। ଯେତେବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏବଂ ପୋଲିସ ବା ସୁରକ୍ଷା ବାହିନୀ ମଧ୍ୟ ସେମାନଙ୍କର ପ୍ରାଣପଣେ ଚେଷ୍ଟା କରୁଛନ୍ତି, ଏହା ପୋଲିସ ବାହିନୀ ପାଇଁ ଗୋଟିଏ ବଡ଼ ସଫଳତା କୁହାଯାଇପାରିବ। 10 ଜଣ କ୍ୟାଡର ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ଅଧିକ ଆଲୋଚନା ନିଶ୍ଚିତ ଭାବରେ କରିବା। ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁନୀଲ, ବଡ଼ ସଫଳତା ପୋଲିସ ବାହିନୀ ପାଇଁ, ଗୋଟିଏ ପଟେ ମାଓବାଦୀଙ୍କର ଆତ୍ମସମର୍ପଣ ଏବଂ ତା ମଧ୍ୟରେ 7 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ସୁନୀଲ।
ଦେଖନ୍ତୁ, ଏ ଯୋଉ ମାଓବାଦୀ ଆତଙ୍କ ରହିଛି, ବିଶେଷ କରି ଯଦି କନ୍ଧମାଳ ଏସପି ହରିଶ ବିଶିଙ୍କ କଥା କହିବା ବା ତାଙ୍କର ଯୋଉ ଟିମ୍ ରହିଛନ୍ତି, 17 ଜଣ ଆପଣଙ୍କ ଏସଓଜି ଟିମ୍ ରହିଛି, ସେ 17 ଜଣ ଏସଓଜି ଟିମ୍ ର ଏଗୁଡ଼ା ସବୁ ଅବଦାନ ରହିଛି। ବିଶେଷ କରି ତାଙ୍କର ହେଡ୍ ଯୋଉ ଥିଲେ ଏସପି ହରିଶ ବିଶି, ତାଙ୍କର ରହିଛି। କ୍ରମାଗତ ଭାବେ ଏଇ ଅପରେସନ ଜାରି ରହିଛି। କାରଣ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ କଥା ଯଦି କହିବା, ସେ ଯୋଉ ଡାକରା ଦେଇଥିଲେ ମାର୍ଚ୍ଚ ଶେଷ ସୁଦ୍ଧା ମାଓମୁକ୍ତ କରିବେ କନ୍ଧମାଳ ଜିଲ୍ଲା ସମେତ ସାରା ଦେଶକୁ, ତା ଆଜି ଦେଖାଯାଉଛି ଯେ ମାଓମୁକ୍ତ ହେବାକୁ ଯାଇଛି ନା। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯୋଉ 30 ଜଣ ଥିଲେ ମାଓବାଦୀ ବର୍ତ୍ତମାନ ଶେଷକୁ ରହିଯାଇଥିଲେ, ସେଥିରୁ ବର୍ତ୍ତମାନ ପ୍ରାୟତଃ ଆଜି 10 ଜଣ, ଆଗରୁ 3 ଜଣ, ଏମିତି 13-14 ଜଣ ସରେଣ୍ଡର କରିସାରିଛନ୍ତି। ଆଉ 15 ଜଣ ଖୁବ ଶୀଘ୍ର ହୟତ ସରେଣ୍ଡର କରିବେ। କାହିଁକିନା ବର୍ତ୍ତମାନ ଏସପିଙ୍କର ଯୋଉ ସ୍ୱତନ୍ତ୍ର ରଣନୀତି ରହିଛି ଯେ ବର୍ତ୍ତମାନ ଯୋଉ 7 ଦିନ ମଧ୍ୟରେ ଦେଖିବେ କମିଟି ବନ୍ଦ କରାଯାଇଛି। କାହିଁକି ନା ଏ କମିଟି ଏଇଥିପାଇଁ ବନ୍ଦ କରାଯାଇଛି ଯୋଉ ମାଓବାଦୀଙ୍କୁ ସରେଣ୍ଡର କରିବା ପାଇଁ ଗୋଟେ ସୁଯୋଗ ଦେଲା, ସୁଯୋଗ ଦେବା ପାଇଁ। କାରଣ ଏଇ ଯୋଉ ଲାଷ୍ଟ ସୁଯୋଗ ରହିଛି ତାଙ୍କୁ ଦିଆଯାଇଥିଲା, ଯାହାଫଳରେ ଆଜି 10 ଜଣ ସରେଣ୍ଡର କରିଛନ୍ତି। ଆଗକୁ ମଧ୍ୟ ଆଉ କିଛି ସରେଣ୍ଡର କରିବା ପାଇଁ ଯାହା ଏସପିଙ୍କର ସୂଚନା ରହିଛି, ପୂର୍ବ ସୂଚନା ରହିଛି। ତେଣୁକରି ଏଇ ଯୋଉ କ୍ରମାଗତ ଭାବେ କମ୍ବିଂ ଅପରେସନ ଜାରି ରହିଛି, କ୍ରମାଗତ ଭାବେ ମାଓବାଦୀ ଏନକାଉଣ୍ଟର ହେଉଛନ୍ତି, ବାଧ୍ୟ ହୋଇ ମାଓବାଦୀ ମାନେ ସରେଣ୍ଡର କରିବାକୁ ରହୁଛି କରୁଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲାରେ ଜଣେ ଯିଏ ମୁଖ୍ୟ ରହିଛନ୍ତି ମାଓବାଦୀ, ଯିଏ ସୁପ୍ରୁ ରହିଛନ୍ତି, ଯିଏ ଲିଡର ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଲାଗିନି। କିନ୍ତୁ ତାଙ୍କୁ ପୋଲିସ ବାହିନୀର 17ଟି ଯୋଉ ଏସଓଜି ଟିମ୍ ଆଉ ସିଆରପିଏଫ କୁହନ୍ତୁ ବା ଇଏ ବାହିନୀ କୁହନ୍ତୁ, କୋର ବାହିନୀ କୁହନ୍ତୁ, ଏମାନେ ଜଗିକି ଅଛନ୍ତି, ପୁରା ଘେରିକି ରହିଛନ୍ତି କନ୍ଧମାଳ ଚାରିପଟରେ। ଯେକୌଣସି ମୁହୂର୍ତ୍ତ ହୟତ ଏନକାଉଣ୍ଟର ହେଇପାରେ। କିନ୍ତୁ ବର୍ତ୍ତମାନ କିଛି ଦିନ ପାଇଁ ଯୋଉ ତାଙ୍କୁ ଦିଆଯାଇଥିବା ସମୟ ସରେଣ୍ଡର ପାଇଁ, ତାହା ବର୍ତ୍ତମାନ ଆଜି ପରିପ୍ରକାଶ ପାଇଛି ବା ବଡ ସଫଳତା ମିଳିଛି କନ୍ଧମାଳ ପୋଲିସକୁ।
କନ୍ଧମାଳ ପୋଲିସକୁ ବଡ଼ ସଫଳତା। 10 ଜଣ କ୍ୟାଡର ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, 7 ଜଣ ମହିଳା ମାଓବାଦୀ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଲିଡର ଏମାନଙ୍କର ଯିଏ ସର୍ଦ୍ଦାର ରହିଛନ୍ତି ସେ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିନି। ବହୁତ ବହୁତ ଧନ୍ୟବାଦ ସୁନୀଲ ଅଧିକ ଆଲୋଚନା ପାଇଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।